ପ୍ରିୟ ଦର୍ଶକ ବନ୍ଧୁ, ଏ 2025 ଶୁଭ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆପଣଙ୍କୁ। ମୁଁ ଶ୍ରୀ ଗୋପୀନାଥ ସ୍ୱାଇଁ। ଏ ଆମର କର୍ତ୍ତା ହେଉଛନ୍ତି ନିରଞ୍ଜନ ରାଉତ, ଗ୍ରାମ ମୁଗପଦା, ଗ୍ରାମ ପଞ୍ଚାୟତ ଦିଘି, ଥାନା କାମାକ୍ଷାନଗର, ବ୍ଲକ ଭୁବନ, ଜିଲ୍ଲା ଢେଙ୍କାନାଳ। ଇଏ ଆମ ମୁଗୁପଦାର ଆଜ୍ଞା ହେଉଛି ପଦ୍ମ ପୋଖରୀ କୂଳର ପଳାଶ ମୂଳର ମା ମାଳିଆମୁଣ୍ଡା ଠାକୁରାଣୀ। ଇଏ 40-50 ବର୍ଷର ପରିଚିତ। ଆକୁ ଆପଣମାନେ ଯଦି କିଛି ଗୋଟେ ମନରେ ସୁମରଣା କରିବେ, ଆପଣଙ୍କର 21 ସପ୍ତାହ ଭିତରେ ମନୋକାମନା ପୂର୍ଣ୍ଣ ହେବ। ହଜାର ହଜାର ଲୋକ, ଓଡ଼ିଶାର କୌଣସି କେଉଁ ପ୍ରାନ୍ତରରୁ ବି ଲୋକ ଆସୁଛନ୍ତି। ପୁରୀ, ବ୍ରହ୍ମପୁର, ବାଲେଶ୍ୱର, ଜଳେଶ୍ୱର ଆଜ୍ଞା, ଏପଟେ ତାଲଚେର, ଦେବଗଡ଼ ଆଡ଼ୁ ଲୋକ ଆସିକିରି ଏଠି ମାଆଙ୍କ ପାଖରେ ଭୋଗ ଲଗେଇକିରି ଯାଉଛନ୍ତି। ମାଆଙ୍କ ମହିମା ବହୁତ ଆଜ୍ଞା। ଏ ଶୁଣ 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 ଦେଇ ମନ, ମାଳିଆ ମୁଣ୍ଡା ମାବନ ଦୁର୍ଗାଙ୍କର ଗୁଣ। ମୁଗୁପଦା ଗ୍ରାମ ପଦ୍ମ ପୋଖରୀ କୂଳରେ ନିଜେ ଆସି ରହିଲେ ମା ପଳାଶ ମୂଳରେ। ଯିଏ ଯାଏ ବାଟେ ବାଟେ ଯେବେ ମାରେ ମୁଣ୍ଡିଆଟେ, ଯିଏ ଯାଏ ବାଟେ ବାଟେ ଯେବେ ମାରେ ମୁଣ୍ଡିଆଟେ, ମାଳିଆ ମୁଣ୍ଡା ତାଙ୍କର କରନ୍ତି କଲ୍ୟାଣ। ଧନ୍ୟ ସେ ମାଳିଆ ମୁଣ୍ଡା, ଧନ୍ୟ ଧନ୍ୟ ଜାଣ। ଆହୁରି ଗୋଟିଏ କଥା କହୁଛି ଶୁଣିବ, ବିଶ୍ୱାସ ନହେଲେ ଯାଇ ଆଖିରେ ଦେଖିବ। ଅମାବାସ୍ୟା ସଂକ୍ରାନ୍ତି ଘନ ଅନ୍ଧକାର ରାତି, ମନରେ କରି ଭକତି କରିବେ ଜଣାଣ, ଆଖିରେ ଦେଖି ବିଶ୍ୱାସ କରିବେ ଆପଣ। ଗୋଟିଏ କଥା ଶୁଣ ବାବୁ ଶିଷ୍ୟ, ଏ ଗୋବିନ୍ଦପୁର ଗ୍ରାମର ଶ୍ରୀନିବାସ ଦାସ ନୀତି ଆସି ଭକତିରେ ପୂଜା କରନ୍ତି ପୀଠରେ, ମାଳିଆ ମୁଣ୍ଡା ବୋଲି ନାମ ହେଲା ଜାଣ। କହେ ଦୀନହୀନ ଗୋପୀ ଏ ସତ୍ୟ ବଚନ ଏ।
ମୁଁ ସମାଜସେବୀ। ଆମର ଇଏ ଯେଉଁ ମା ମାଳିଆମୁଣ୍ଡାଙ୍କର ଆଜି ଯେଉଁ ମକର ସଂକ୍ରାନ୍ତି ଚାଲିଛି, ଏଠି ଯେଉଁ ଲୋକ ସମାବେଶ ହେଇଛନ୍ତି, ଯାହା ମାଆଙ୍କ କରୁଣାରୁ ହେଇଛନ୍ତି। ଆଉ ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଯେଉଁ କମିଟିର ସବୁ ଅଛନ୍ତି ପିଲାମାନେ ମୁଗୁପଦା ଗ୍ରାମର, ତାଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି 15,000 ଏବଭ ଲୋକଙ୍କର ଖାଇବା ଆୟୋଜନ ହେଉଛି। ସେମାନଙ୍କର ଏକଜୁଟ ଅଛି ଆଉ ମନ ଭିତରେ ବହୁତ ଉତ୍ସାହ ଅଛି। ଆଖପାଖ ଗାଁର ବି ସମସ୍ତଙ୍କର ବହୁତ ଉତ୍ସାହ ଅଛି, ଯାହାଫଳରେ କି ଇଏ ପ୍ରସିଦ୍ଧ ହେଇଗଲେଣି। ଆଜିକି ମୋ ଜାଣିବାରେ 15 ବର୍ଷରୁ ଆମେ ଆରମ୍ଭ, ମୁଁ ତ ପ୍ରଥମ ମିଶିଲି 15 ବର୍ଷ ତଳୁ। ଯାହା ହଉ, 10 କିଲୋ ଚାଉଳରୁ ଆଜି 35-40 ପ୍ୟାକେଟର ରୋଷେଇ ଚାଲିଛି। ତ ମାଆର କରୁଣା ଯୋଗୁଁ ମା ମାଉସୀମାନେ ସବୁ ଆସୁଛନ୍ତି ଆଉ ଏଠି ଆସିକି ଯିଏ ମନସ୍କାମନା ତାଙ୍କର ସବୁ ପୂରଣ ହେବାରୁ ମାଆଙ୍କ ଉପରେ ବହୁତ ଅକାନ୍ତ ବିଶ୍ୱାସ ରହିଛି।